ସରପଞ୍ଚଙ୍କ ଗାଡିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ରାଜନୈତିକ ଆକ୍ରୋଶ ରଖି ନୟାଗଡ଼ ବ୍ଲକ ଭାଟସାହି ପଂଚାୟତର ସରପଞ୍ଚଙ୍କ ଗାଡିକୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପୋଡ଼ି ଦେଇ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ପଞ୍ଚାୟତ ପରିସରରେ ନିଆଁ ଜଳୁଥିବା ଦେଖି ସରପଞ୍ଚଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭାଟସାହି ସରପଞ୍ଚ ପହଞ୍ଚି ଦେଖିବା ବେଳକୁ ପଞ୍ଚାୟତରେ ବ୍ୟବହାର କରାଯାଉଥିବା ତାଙ୍କର ବୋଲେରୋ ଗାଡ଼ିଟି 80 ଭାଗରୁ ଅଧିକ ଜଳିଯାଇଛି। ଏନେଇ ଭାଟସାହି ସରପଞ୍ଚ ନୟାଗଡ଼ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ଟାଉନ ଥାନା ପୋଲିସ ତଦନ୍ତ କରୁଛି।
ସେ ଗାଡ଼ିଟା ହେଉଛି ଆମ ବଡ଼ ଭାଇଙ୍କ ନାଁରେ। ମୁଁ ସେ ଗାଡ଼ିରେ ପଞ୍ଚାୟତର କାର୍ଯ୍ୟରେ ଯାଏ, ଯିବା ଆସିବା କରିଥାଏ। କାଲି ମୁଁ ଗାଡ଼ିଟା ରାତିରେ ସେଇଠି ରଖିକି ପଳେଇ ଆସିଥିଲି। ଆସିଲା ଭିତରେ 4ଟା ବସିକି ମୋର ଜଣେ ମ୍ୟାନେଜର ଗାଡ଼ିର, ସେ ରହୁଛନ୍ତି ତ ସେ ଗାଁରେ, ସିଏ ମୋତେ ହଠାତ୍ ଫୋନ୍ କରି କହିଲେ ଆମ ସାର୍ଙ୍କୁ ଯେ ଗାଡ଼ିଟାରେ ନିଆଁ ଲାଗିଯାଇଛି। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଯାଇଥିବ, କିନ୍ତୁ ଦେଖିଲା ବେଳେ ସେଇଟା ଟାୟାରରେ ହିଁ ନିଆଁ ଲାଗିଛି। ମୋର ସନ୍ଦେହ ତ ଭାଟସାହିର ସମସ୍ତେ ଭଲ, କିନ୍ତୁ ଯେଉଁ ଅଛନ୍ତି 4-5 ଜଣ, ଏତେ ସେମାନେ ବେକାରିଆ ଲୋକ, ମାନେ ଗାଡ଼ିଟା ସାଧାରଣ ଗାଡ଼ି କାହାର କ'ଣ କ୍ଷତି କରିଛି? ଭାଟସାହିର ଗୋଟେ ପିଲା ହେଉଛି ସମୀର ଭଟ୍ଟ, ତ ସିଏ ଏମିତି ଲାଗିଥାଏ, ସେ ବାରମ୍ବାର ବି କେତେଥର ତାଙ୍କର ସଦାବେଳେ ପଇସାର ମତଲବ। ମୋ ସ୍ୱାମୀକୁ, ମୋ ଡ୍ରାଇଭରକୁ ବି ସେ ଯାଚ୍ଛା ଦାଗିଣି ଗାଳି କରିଛନ୍ତି ସେ ସମୀର ଭଟ୍ଟ। ମୁଁ ହିଁ ତାଙ୍କୁ ହିଁ ଡାଉଟ୍ କରୁଛି, ସିଏ ହିଁ ଏସବୁ କରିଛନ୍ତି ବୋଲି।